ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ଅଗ୍ରସର ହେଉଛି ସମୁଦ୍ର ଭିତରେ, ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହୋଇ ଚାଲିଛି ବାତ୍ୟା ଦାନା ଏବଂ ବର୍ତ୍ତମାନ ଅବସ୍ଥିତି ସମ୍ପର୍କରେ ଯାହା ଅପଡେଟ୍ ରହୁଛି, ପାରାଦୀପ ଠାରୁ 280 କିଲୋମିଟର ଦୂରରେ ଏବଂ ଧାମରା ଠାରୁ 310 କିଲୋମିଟର ଦୂରରେ। କିଭଳି ଭାବରେ ଏହାର ପ୍ରଭାବ ଅନୁଭୂତ ହେଲାଣି ବାଲେଶ୍ୱରରେ, ଆଶୁତୋଷ?
ନିଶ୍ଚୟ ଭାବେ ଦେଖନ୍ତୁ, ଆପଣ ଯେଭଳି ଭାବେ କହୁଥିଲେ, କ୍ରମଶଃ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ତ ବାତ୍ୟାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ସକାଳୁ ମଧ୍ୟ ବର୍ଷା ଜାରି ରହିଛି, ଏହା ସହିତ ପବନ ମଧ୍ୟ ହାଲକା ହାଲକା ପବନ ହେଉଛି। ଅନ୍ୟପଟେ ଯେହେତୁ ଭିତରକନିକା ଏବଂ ଧାମରା ମଧ୍ୟରେ ତାହା ହିଟ୍ କରିବ, ତେଣୁକରି ନିଶ୍ଚୟ ଯେହେତୁ ବାଲେଶ୍ୱର ହେଉଛି ଭଦ୍ରକର ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଏହାର ପ୍ରଭାବ ନିଶ୍ଚିତ ଭାବେ ରହିବ। ତେଣୁ ମୁଁ ଅଛି ବାଲେଶ୍ୱର ଚାନ୍ଦିପୁର ବିଚ୍ରେ ଅଛି ବର୍ତ୍ତମାନ। ଚାନ୍ଦିପୁର ବିଚ୍ର ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଜଳସ୍ତର ମଧ୍ୟ ସକାଳୁ ଆମେ ଦେଖୁଥିଲୁ ଜଳସ୍ତର, ଯେହେତୁ ଚାନ୍ଦିପୁର ହେଉଛି ଏକ ବିରଳ ବିଚ୍, ଏଠି ପାଣି ବହୁ ଦୂରରେ ଥାଏ ସମୁଦ୍ର କୂଳରୁ, କିନ୍ତୁ ଆପଣ ଦେଖିପାରୁଥିବେ ସମୁଦ୍ରର ଚିତ୍ର ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ହେବା ତା ସ୍ପଷ୍ଟ ଜଣାପଡୁଛି, ଯେହେତୁ ଜୁଆର ମଧ୍ୟ କୂଳ ଆଡ଼କୁ ଆସୁଛି। ଅନ୍ୟପଟେ ପବନ ମଧ୍ୟ ହେଉଛି, କାହିଁକି ନା ପବନ ଗତକାଲି ଆମେ ଦେଖିଥିଲେ ଯେତେବେଳେ ଚାନ୍ଦବାଲି ଅଞ୍ଚଳରେ, କେନ୍ଦ୍ରାପଡ଼ା ଅଞ୍ଚଳରେ ପବନ ହେଉଥିଲା, ବର୍ଷା ହେଉଥିଲା, କାଲି ସମ୍ପୂର୍ଣ୍ଣ ଭାବରେ ପାଣିପାଗ ସମ୍ପୂର୍ଣ୍ଣ ଭାବେ ସ୍ଥିର ଥିଲା, କିନ୍ତୁ ଆଜି ସକାଳ ଭୋରରୁ ବର୍ଷା ଜାରି ରହିଛି। ଏହା ସହିତ ବର୍ଷା ସେତେ ଜୋର ନଥିଲେ ହେଲେ ମଧ୍ୟ ବର୍ଷା ହେଉଛି, କିନ୍ତୁ ଜଳସ୍ତର ମଧ୍ୟ କ୍ରମଶଃ ଆମେ ଦେଖୁଛେ ଚାନ୍ଦିପୁର ବିଚ୍ର ଦୃଶ୍ୟ, ଜଳସ୍ତର ମଧ୍ୟ ବର୍ତ୍ତମାନ କୂଳ ଆଡ଼କୁ ଆସୁଛି, କାହିଁକି ନା ଏଇଠୁ ସ୍ପଷ୍ଟ ଜଣାପଡୁଛି ଯେ ସମୁଦ୍ର ମଧ୍ୟ ଅଶାନ୍ତ ହେବାରେ ଲାଗିଲାଣି। ଅନ୍ୟପଟେ ଯୋଉ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ହେଇଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ମହଜୁଦ ଅଛନ୍ତି, ଯୋଉଠିକି ବେଶୀ ସ୍ଥିତି ଭୟଙ୍କର ହବ, ଯାହାକୁ ଆଜି ଆମେ ଦେଖିଛେ ବିଭିନ୍ନ ସମୟରେ ବାତ୍ୟା ବନ୍ୟାରେ ଭୋଗରାଇ, ବାଲିଆପାଳ ଯୋଉ ରହିଛି, ବାହାନାଗା, ସୋର ଏବଂ ସଦର ଏ ଅଞ୍ଚଳ ବିଶେଷ ମାତ୍ରାରେ ପ୍ରଭାବିତ ହୁଏ। କିନ୍ତୁ ସେଇ ଅଞ୍ଚଳ ଯୋଉ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଯୋଉ ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଇଛି, ସେଠି ସେମାନଙ୍କୁ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗତକାଲି ଆମେ ଦେଖାଉଥିଲେ ମେଡିକାଲରେ ମଧ୍ୟ କିଭଳି ଭାବେ ଯୋଉ ବିଭିନ୍ନ ଅଞ୍ଚଳର ବୃଦ୍ଧା ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ ଏବଂ ଯୋଉ ଗର୍ଭବତୀ ମହିଳାମାନଙ୍କୁ ଆଣିକି ବାଲେଶ୍ୱର ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ସେମାନଙ୍କୁ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହେଇଛି। କିନ୍ତୁ ଯଦି କହିବା ବର୍ତ୍ତମାନ ବାତ୍ୟାର ସ୍ଥିତି ଅନୁଭୂତ ହେଉଛି, ଅଳ୍ପ ଅଳ୍ପ ପବନ ହେଉଛି, କାହିଁକି ନା ଆମେ ରାତିରେ ପବନ ଏଭଳି ଅନୁଭୂତ ହେଉନଥିଲା, କିନ୍ତୁ ସକାଳୁ ପବନର ବେଗ କ୍ରମଶଃ ବଢ଼ିବା ଲାଗିଛି। ବର୍ଷା ମଧ୍ୟ ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ବେଶୀ ପରିମାଣର ବର୍ଷା ନହେଲେ ମଧ୍ୟ ଅଳ୍ପ ଅଳ୍ପ ପରିମାଣର ବର୍ଷା ହେଉଛି। ତ ସ୍ପଷ୍ଟ ଜଣାପଡୁଛି କୋଉଠି ନା କୋଉଠି ଏକ ପ୍ରକାର ସମୁଦ୍ର ଅଶାନ୍ତ ହେଲାଣି, ପବନର ଗତି ମଧ୍ୟ ବୃଦ୍ଧି ପାଉଛି, ଜଳ ସ୍ତର ମଧ୍ୟ ଯଦି କହିବା ଉଚ୍ଚା ଜୁଆର ଆସିବ ବୋଲି କୁହାଯାଉଥିଲା, ଯାହାକି ପାଣିପାଗ ବିଭାଗର ବିଶେଷଜ୍ଞମାନେ କହୁଥିଲେ। ତେଣୁ ଉଚ୍ଚା ଜୁଆର ମଧ୍ୟ ଯୋଉ ଆସିବ ବୋଲି କୁହାଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ସମୁଦ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ନା କେବେ ବି ଏ ସମୁଦ୍ରରେ ଯେତେ ବାଲେଶ୍ୱର କୂଳକୁ ପ୍ରାୟତଃ ଛୁଇଁବା ଏକ ପ୍ରକାର ଦେଖାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ପାଣି ପୁରା ନିକଟରେ ଅଛି। ଆପଣ ଦେଖିପାରୁଥିବେ ପାଣି ପୁରା ନିକଟରେ ଅଛି ଏବଂ ପାଣି ଯାହାକି ଆଶା କରାଯାଉଛି ଅପରାହ୍ନ ବେଳକୁ ପାଣିର ମାତ୍ରା ବୋଧ ବୃଦ୍ଧି ପାଇବ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଏବଂ ସମସ୍ତ ତଳିଆ ଅଞ୍ଚଳରେ ଯଦି କହିବା ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଫାୟାର ଟିମ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଏକ ପ୍ରକାର ଜିଲ୍ଲା ପ୍ରଶାସନ ଯୋଉ ତଳିଆ ଅଞ୍ଚଳରେ ସେମାନଙ୍କୁ ମହଜୁଦ କରିଛି, ସେମାନେ ସବୁ କାର୍ଯ୍ୟକୁ ବିପଦକୁ ଟଳିବା ପାଇଁ ଏକ ପ୍ରକାର ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଅତ୍ୟାଧୁନିକ ମେସିନ ସବୁ ସେମାନଙ୍କ ପାଖରେ ଅଛି। ହୁଏତ ଯଦି ଅଧିକ ବିପଦପୂର୍ଣ୍ଣ ହେବ, କୋଉଠି ଗଛ ପଡ଼ିଯିବ ଏବଂ କୋଉଠି କଚ୍ଚା ଘର ଭାଙ୍ଗିଯିବ, ସେଇ ଅଞ୍ଚଳର ଲୋକ ଯଦି କେହି ରହିଯାଇଥିବ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ କଚ୍ଚା ଘରର ଯୋଉ ସମୁଦ୍ରକୂଳିଆ ଅଞ୍ଚଳ ଯୋଉ କଚ୍ଚା ଘର ଅଛି ସେଇଠୁ ଲୋକଗୁଡ଼ିକୁ ସବୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତଙ୍କୁ ଯୋଉ 144ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଆଡିସନାଲ ଯୋଉ କିଛି ଆଶ୍ରୟସ୍ଥଳୀକୁ ପ୍ରଶାସନ ନେଇଛି, ସେଗୁଡ଼ିକରେ ମଧ୍ୟ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ବାତ୍ୟାର ପ୍ରଭାବ ବର୍ତ୍ତମାନ ଯଦି କମ ଅନୁଭୂତ ହେଉଛି, ସେଭଳି ଅଧିକା ଅନୁଭୂତ ହେଉନି। ଆଶା କରାଯାଉଛି ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେଲାଣି, ପାଣି ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି, ପବନ ମଧ୍ୟ ହାଲକା ହାଲକା ହେଲାଣି, ବେଳେ ବେଳେ ଦଲକାଏ ପବନ ମଧ୍ୟ ମାରୁଛି। ତେଣୁ ୟାକୁ ଅନୁଭବ କଲେ ନିଶ୍ଚିତ ଭାବେ ଆର ପ୍ରଭାବ ଅଧିକା ରହିବ ବୋଲି ଆଶା କରାଯାଉଛି। ତେଣୁ ଯୋଉ ପ୍ରଭାବ ଅଧିକା ରହିବ, ଯେହେତୁ ବର୍ତ୍ତମାନ।
କୁହାଯାଉଛି ଯେ ଆଜି ଏବଂ କାଲି ସକାଳ ସୁଦ୍ଧା ତାହା ସ୍ଥଳଭାଗ ଛୁଇଁବ। ତ ସ୍ଥଳଭାଗ ଛୁଇଁଲେ ଯୋଉ ଲୋକମାନେ ପ୍ରଭାବିତ ହେବେ, ସେମାନଙ୍କୁ ସବୁ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ତେଣୁ ବର୍ତ୍ତମାନ ଯୋଉ ପ୍ରାକ୍ ମୁକାବିଲା, ବାତ୍ୟାକୁ ନେଇ କିଭଳି ଭାବେ ପୂର୍ବ ମୁକାବିଲା
କହିଲେ ଆଶୁତୋଷ, ସବୁ ପ୍ରକାର ପ୍ରସ୍ତୁତି ସରିଛି ବାତ୍ୟା ଦାନାର ମୁକାବିଲା ପାଇଁ ଏବଂ ତଳିଆ ଅଞ୍ଚଳରେ ଥିବା କଚ୍ଚା ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଛି ଏବଂ ଧୀରେ ଧୀରେ ପ୍ରଭାବ ଅନୁଭୂତ ହେବା ମଧ୍ୟ ଆରମ୍ଭ ହେଲାଣି। ବର୍ଷା ମଝିରେ ମଝିରେ ହେଉଛି, ଏହା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ପ୍ରଭାବ ମଧ୍ୟ ଅଧିକରୁ ଅଧିକ ଅନୁଭୂତ ହେବ, ଯେହେତୁ ସ୍ଥଳଭାଗ ପାଖକୁ ପାଖେଇ ଆସୁଛି ଏବଂ ଆଜି ରାତିରୁ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।